ଦର୍ଶକ ବନ୍ଧୁ, ଓଡ଼ିଶାରେ ଗୋଟେ ଚର୍ଚ୍ଚିତ ଚେହେରା, ଯିଏକି ବିଜେଡ଼ି ସରକାର ସମୟରେ ଏଇ ଖୁଲାସା ହେଇଥିଲା ଅର୍ଚ୍ଚନାଙ୍କର। ଆଉ ଅର୍ଚ୍ଚନା ନାଗ ପ୍ରକୃତରେ ଜଣେ ନାଗ କି ନାଗୁଣୀ, ଏ କଥା ଓଡ଼ିଶାବାସୀ ଜାଣିଛନ୍ତି। ବହୁତ ସଫେଇ ଦିଅନ୍ତି, ବହୁତ କଥା କୁହନ୍ତି, ବହୁତ ମିଛ କଥା କହିକି ଲୋକଙ୍କୁ ପ୍ରଲୋଭିତ କରିଥାନ୍ତି। କିନ୍ତୁ ଶେଷରେ ଏମିତି ପରିଣତି ହେଲା ଯେ ଅର୍ଚ୍ଚନା ଘରେ ରେଡ୍ ହେଇଛି। ଆଉ ରେଡ୍ ପଛରେ ମୁଖ୍ୟ କାରଣ ରହୁଛି ଯେ ଇଡି କରିଛି। ଇଡି କରିବାର କାରଣ କ'ଣ, ତାହା ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏତେ ଅଚଳାଚଳ ସମ୍ପତ୍ତି, ଏତେ କୋଠାବାଡ଼ି, ଆଲିସାନ ବଙ୍ଗଳା ଏବଂ ଏତେ କୁକୁର, ଏତେ ଘୋଡ଼ା, ଏସବୁ ଆସିଲା କେଉଁଠୁ? ଅର୍ଚ୍ଚନାଙ୍କର ଇନକମ୍ ସୋର୍ସ କ'ଣ ଥିଲା ଆଉ କେଉଁ ଇନକମ୍ ସୋର୍ସ ଫଳରେ ଏତେ ଜିନିଷ ସେ କରିପାରିଛନ୍ତି? ଏସବୁ କଥାକୁ ତର୍ଜମା କରି ବହୁତ ସମ୍ପତ୍ତି ବେଜାପ୍ତି ହେବାକୁ ଯାଉଛି। ଏମିତି ଅବସ୍ଥା ଅର୍ଚ୍ଚନାଙ୍କର ହେବ ସେ କେବେ ଭାବିନଥିଲେ। ସିଏ ଭାବିଥିଲେ ବିଜେଡ଼ି ସରକାର ସମେତ କେଳେଙ୍କାରୀ ଜଣାପଡ଼ିଯାଇଥିଲା, ଏବେ ଅଛି ବିଜେପି ସରକାର, ଆଉ ଏ ବିଜେପି ସରକାର ହୁଏତ ତାଙ୍କୁ ସାହାଯ୍ୟ କରିବେ। କିନ୍ତୁ ଗୋଟିଏ କଥା ମାନିବାକୁ ପଡ଼ିବ ଯେ କି ଜଣେ ଅସତ୍ ଅନ୍ୟାୟ କଲେ ତାକୁ କୌଣସି ଦଳ ସମର୍ଥନ କରନ୍ତି ନାହିଁ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଅର୍ଚ୍ଚନା ନାୟକ ଏବେ ବି ତାଙ୍କର କୋର୍ଟରେ କେସ୍ ଚାଲିଛି। ପୁଣି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଡିଭୋର୍ସ କେସ୍ ଫାଇଲ୍ ହେଇଛି, ଇତିମଧ୍ୟରେ ରେଡ୍ ହେଇଛି। ଏ ରେଡ୍ର ମୁଖ୍ୟ କାରଣ ଯେ ସେ କେବେ ନିସ୍ତାର ପାଇବେ ନାହିଁ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.